ପାଇଁ? ଆବାସ ଗୃହ ପ୍ରକୃତ ହିତାଧିକାରୀଙ୍କୁ ମିଳିବ କେବେ? କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ବଡ଼ପଡ଼ାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଲାଗାଁ ଗ୍ରାମର ସୁଶୀଲା ରାଉତଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଅତି ଗରିବ ନିରୀହ ବାସହୀନ ପରିବାରକୁ ଚିହ୍ନଟ କରି ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଣୟନ ହୋଇଛି ଆବାସ ଯୋଜନା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆବାସ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା କରି ଡିଣ୍ଡିମ ପିଟୁଥିବା ବେଳେ ଏଇଠି ପ୍ରକୃତ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ବଞ୍ଚିତ ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯୋଜନାର ପ୍ରକୃତ ମୁଖ୍ୟ ଖୋଲି ଦେଉଛି ଏଠିକାର ଦୃଶ୍ୟ। ପରିବାର କହିଲେ ମା ଏବଂ ଝିଅ ଦୁଇ ଜଣ। ଝିଅ ବର୍ଷା ରାଉତଙ୍କୁ ଧରି ଦୀର୍ଘଦିନ ହେଲା ଦୟନୀୟ ଅବସ୍ଥାରେ ଭଙ୍ଗା ଦଦରା କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ, ହେଲେ ଏ ହେଉଛି ବାସ୍ତବ ଦୃଶ୍ୟ। କେତେବେଳେ ଯେ ଏହି ଭଙ୍ଗା ଦଦରା କୁଡ଼ିଆ ଭୁଶୁଡ଼ି ପଡ଼ିବ ତାହାର କିଛି ଠିକ୍ ଠିକଣା ନାହିଁ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନଥିବା ସୁଶୀଲା ରାଉତ ତାଙ୍କ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
ତମର ନା କେନ୍ ନା?
ସୁଶୀଲା ରାଉତ।
କେନ୍ ଗାଁ?
ତାଲାଗାଁ।
କୁହ ନା।
ମୋର୍ ଘର ଦ୍ୱାର ଓତରି ଭୁସଲି ଜିକର କେନ୍ତା ଅବସ୍ଥା ହେଇଗଲାନି। ସରପଞ୍ଚ କି ମେମ୍ବର କି ବିଡିଓ ଆଜ୍ଞା ପୁଣି ଶୁଣବାର୍ ନି। କେବେ କାଲି ଚେପା ଦେଲେ ସେମାନେ ଦାୟିତ୍ୱ ହେବେ କି? ମୋର୍ ଘର ଦ୍ୱାର ନେଇ ବିଲି ଗଲାନି। ଘର ଟିକେ ମିଲୁ। ମୁଇଁ ଜଣଉଛେ ତମକେ ନମସ୍କାର କରି କରି।
ଇ ଘର ବାବଦ ଦେଇକେ ନେଇକର କାକାକେ ଜଣେଇଥିଲ କି?
ଜଣାଲୁନି କେତେ।
ଜଣାଇଲୁ ନା ଆଜ୍ଞା।
କାକାକେ?
ଆମେ ତ ବିଡ଼ିଓ ପାଖେ ଗଲୁ, ସରପଞ୍ଚ ପାଖେ ଗଲୁ,
ହୁଁ ହୁଁ
କେନ୍ ଗୋଟେ ଶୁଣବାର୍ ନି।
ତ କିଏ ଗୋଟେ ବି ନେଇ ଶୁଣବାର୍।
ହୁଁ ହୁଁ
2-3 ବର୍ଷ ହେଇଗଲା। ତ ସେଥିର୍ଲାଗି ଆମେ କେନ୍ତା କରି ଗୋଟେ ଘରେ ଗୋଟେ ହେଇଯାତା ବୋଲୁଛୁଁ ଆରୁ ହଏ।
ହୁଁ।
ଏଠାରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଅସହାୟ ଗରିବ ବାସହୀନ ପରିବାରକୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିପାରି ନାହିଁ। ଅନ୍ୟପକ୍ଷେ ଅନେକ ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଉଛି, ଯାହାଫଳରେ ଅସହାୟ ଗରିବ ବାସହୀନ ପରିବାର ଭଙ୍ଗାଦଦରା କୁଡ଼ିଆରେ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। ଅନ୍ୟପଟେ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଆବାସ ଯୋଜନାରେ ସୁଶୀଲା ରାଉତଙ୍କୁ ସାମିଲ କରି ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖବର ପ୍ରସାରଣ ହେବା ପରେ ପ୍ରଶାସନ କେତେଦିନ ମଧ୍ୟରେ ସୁଶୀଲା ରାଉତଙ୍କୁ ଆବାସ ଯୋଜନାରେ ସାମିଲ କରି ସୁଶୀଲା ରାଉତଙ୍କ ଭଙ୍ଗା ଦଦରା କୁଡ଼ିଆକୁ ପକ୍କା ଘରେ ପରିଣତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।